ବୈତରଣୀ ନଦୀ ଉପରେ ସମନ୍ୱିତ ଆନନ୍ଦପୁର ବ୍ୟାରେଜ ବୃହତ୍ ଜଳସେଚନ ପ୍ରକଳ୍ପ ଦ୍ୱାରା କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର 60,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ। ଜଳସେଚନ ସୁବିଧା ପାଇଁ ଜଳସମ୍ପଦ ବିଭାଗର ତିନୋଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। 105,62,67,142 ଟଙ୍କାର ଏହି ପ୍ରକଳ୍ପ ପାଇଁ ଆହ୍ୱାନ କରାଯାଇଥିବା ଟେଣ୍ଡରକୁ ନଅଟି ପର୍ଯ୍ୟାୟରେ କରିବାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହାସହ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ଚାରୋଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଜଳସେଚନ ପାଇଁ ସାଳନ୍ଦୀ ନଦୀ ପ୍ରଣାଳୀର ସୁଦୃଢ଼ୀକରଣ କାର୍ଯ୍ୟ ଓ ଉନ୍ମୁକ୍ତ କେନାଲ ପ୍ରଣାଳୀ ମାଧ୍ୟମରେ 3000 ହେକ୍ଟର ଚାଷ ଜମିର ବିତରଣ ପ୍ରଣାଳୀ ସହ ସେଚାଞ୍ଚଳ ଉନ୍ନୟନ କାର୍ଯ୍ୟ କରାଯିବ। ସାଳନ୍ଦୀ ନଦୀ ବାମ ମୁଖ୍ୟ କେନାଲରେ 49,810 କିଲୋମିଟରରୁ 59,970 କିଲୋମିଟର ମଧ୍ୟରେ ଭୂତଳ ପାଇପଲାଇନ୍ ବ୍ୟବସ୍ଥା ଦ୍ୱାରା ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ଏହି ପ୍ରକଳ୍ପ 24 ମାସ ଭିତରେ ସମ୍ପୂର୍ଣ୍ଣ ହେବ। ଟେଣ୍ଡର ପାଇଥିବା କମ୍ପାନୀ 5 ବର୍ଷ ପାଇଁ ଏହି ପ୍ରକଳ୍ପର ରକ୍ଷଣାବେକ୍ଷଣ କରିବ। 5 ବର୍ଷ ରକ୍ଷଣାବେକ୍ଷଣ ପାଇଁ 5,31,13,358 ଟଙ୍କା ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପ ଶେଷ ହେବା ପରେ ବାଲେଶ୍ୱର ଔପଦା ଓ ବାହାନଗାର 4924.04 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ସେହିପରି ନୀଳଗିରି, ବାହାନଗା, ଔପଦା ଓ ରେମୁଣା ବ୍ଲକରେ ଜଳସେଚନ ସୁବିଧା ପାଇଁ କ୍ୟାବିନେଟ୍ରେ ଆଉ ଗୋଟିଏ ପ୍ରକଳ୍ପ ପାଇଁ ଆହ୍ୱାନ କରାଯାଇଥିବା ଟେଣ୍ଡରକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପର ବ୍ୟୟ ଅଟକଳ 107,96,98,554 ଟଙ୍କା ରଖାଯାଇଛି। ଟେଣ୍ଡର ପାଇଥିବା କମ୍ପାନୀ 5 ବର୍ଷ ପାଇଁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଇବ। ଏଥିପାଇଁ 5,51,84,946 କୋଟି ବ୍ୟୟ କରିବା ପାଇଁ ମଞ୍ଜୁରୀ ମିଳିଛି। ସେହିପରି ଆନନ୍ଦପୁର ବ୍ୟାରେଜ ଦ୍ୱାରା ଜଳସେଚନ ସୁବିଧା ଯୋଗାଇବା ପାଇଁ ତୃତୀୟ ପ୍ରକଳ୍ପ ପାଇଁ 146,17,46,950 ଟଙ୍କାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଓଡ଼ିଶା କର୍ମଚାରୀ ରାଜ୍ୟ ବୀମା ଯୋଜନା ରେଡିଓଗ୍ରାଫର ସେବା ନିଯୁକ୍ତି ପଦ୍ଧତି ଓ ସେବା ସର୍ତ୍ତାବଳୀ ନିୟମରେ ସଂଶୋଧନ କରାଯାଇଛି। କ୍ୟାବିନେଟ ବୈଠକ ପୂର୍ବରୁ ଅନୁଷ୍ଠିତ ହୋଇଥିବା ମନ୍ତ୍ରୀ ପରିଷଦ ବୈଠକରେ 2026-27 ଆର୍ଥିକ ବର୍ଷ ବଜେଟକୁ ଅନୁମୋଦନ ମିଳିଛି।
ଗୋଟେ labour and ESI department ତରଫରୁ ତାଙ୍କର ଗୋଟେ Employee State Insurance Scheme radiographer service ଅଛି। ରେଡ଼ିଓଗ୍ରାଫର ମାନଙ୍କ ପାଇଁ ଯେଉଁ ସର୍ଭିସ୍ ଅଛି, ତାର methods of recruitment and conditions of service ରୁଲ୍ସରେ ସେମାନେ ସଂଶୋଧନ ଆଣିଛନ୍ତି। ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ ହେବ ରେଡ଼ିଓଗ୍ରାଫର କାଡର ପାଇଁ। ଇଣ୍ଟିଗ୍ରେଟେଡ୍ ଆନନ୍ଦପୁର ବ୍ୟାରେଜ ପ୍ରୋଜେକ୍ଟ ଅଛି, ସେଇଟା କେଉଁଝରରେ ଅଛି, କିନ୍ତୁ ତାର ଯେଉଁ ଆୟକଟ ଅଛି, କମାଣ୍ଡ ଯେଉଁ ଆସିବ, ସେଇଟା କେଉଁଝରରେ କିଛି और ବାଲାସୋରରେ ଯିବ। ସେଇଥିରେ ଗୋଟେ ଲିଙ୍କ କେନାଲ ଅଛି, ଯେଉଁଥିରେ ବିଦ୍ୟାଧରପୁର ବ୍ୟାରେଜରେ ପଡ଼େ, ଆଉ ତାପରେ SLMC ଗୋଟେ ସାଳନ୍ଦୀ ଲେଫ୍ଟ ମେନ୍ କେନାଲ, ସେଇଟା ବାଲାସୋରକୁ ଯାଏ। ତାର ନଅଟା ପ୍ୟାକେଜ କରାହେଇଛି, ତାର ଯେଉଁ ବି ବିତରଣ ପ୍ରଣାଳୀ ହେବ, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ। ଆଉ ସେଇଥିରେ ଆଜି ତିନିଟା ପ୍ୟାକେଜ ଅନୁମୋଦନ ହେଲା, ଯେହେତୁ ଏଇଟା 100 କୋଟିରୁ ଉର୍ଦ୍ଧ୍ୱ ଥିଲା। ପ୍ରଥମ ପ୍ୟାକେଜ 49 କିଲୋମିଟରରୁ 59 କିଲୋମିଟରର, ସେଇଥିରେ 105 କୋଟି ଟଙ୍କାର ଅଛି। ଏଇଥିରେ 5000 ହେକ୍ଟର ପାନି ମାଡ଼ିବ और ଏଇଥିରେ ମୁଖ୍ୟତଃ ଔପଡ଼ା और ବାହାନଗା ବ୍ଲକ ଲାଭାନ୍ୱିତ ହେବେ। ଦ୍ୱିତୀୟ ଯେଉଁ ହେଲା, ସେଇଟା 107 କୋଟି ଟଙ୍କାର ଅଛି। ସେଇଟା ବି ପାଖାପାଖି 5000 ହେକ୍ଟରକୁ ପାଣି ମାଡ଼ିବ। ଏଇଟା ମଧ୍ୟ ପୁରା କେନାଲ ଓ ତାର ବିତରଣ ପ୍ରଣାଳୀ, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ, ନାଳି କରନାଳି ସବୁ ମିଶାଇକରି ସେଇଟା ମଧ୍ୟ ଔପଡ଼ା, ବାହାନଗା, ନୀଳଗିରି ଆଉ ରେମନା, ଏଇ ଚାରିଟା ବ୍ଲକକୁ ଲାଭାନ୍ୱିତ କରିବ। ତାପରେ ଯେଉଁ ତୃତୀୟ ଗୋଟେ ପ୍ରପୋଜାଲ ଆଜି ଅନୁମୋଦିତ ହେଲା, ସେଇଟା 146 କରୋଡ଼ର ଅଛି। ଏଇଥିରେ 5765 ହେକ୍ଟର ପାଣି ମାଡ଼ିବ और ଏଇଥିରେ ବାଲାସୋର ବ୍ଲକ ଆଉ ରେମନା ବ୍ଲକ ଲାଭାନ୍ୱିତ ହେବେ। ଏ ଅଲ୍ ଥ୍ରୀ ପ୍ରପୋଜାଲ୍ସରେ ଗୋଟେ built in operation and maintenance ପାଇଁ ମଧ୍ୟ ଅଛି ପ୍ରାବଧାନ, ଯେଉଁଥିରେ 5 ବର୍ଷ ପାଇଁ ମେଣ୍ଟେନାନ୍ସ ମଧ୍ୟ କରାଯିବ।